ସୁପ୍ରଭାତମ ପିଲାମାନେ। କାଲିର ଗଣିତ ସବୁ ବୁଝି ଯାଇଥିଲ ନା ବୁଝି ନଥିଲ? ବୁଝି ଯାଇଥିଲ? ଆମେ ଜାଣିଛେ 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। 1 କୁଇଣ୍ଟାଲ ସମାନ କେତେ ଗ୍ରାମ? 1 କୁଇଣ୍ଟାଲ ସମାନ କେତେ କିଗ୍ରା? 100 କିଗ୍ରା। 2 କୁଇଣ୍ଟାଲ ସମାନ କେତେ କିଗ୍ରା? 200 କିଗ୍ରା। ମନେ ରହିଗଲା ତ? ତାହେଲେ କେତୋଟି 500 ଗ୍ରାମ ହେଲେ 1 କିଗ୍ରା ହେବ? ଦୁଇଟି 500 ଗ୍ରାମ ହେଲେ 1 କିଗ୍ରା ହେବ। ଏବେ ଦେଖିବା, ସେଇଭଳିଆ ଦେଇଛି, 40 କିଗ୍ରାର 4 ସମାନ ଭାଗରୁ ଭାଗେ କେତେ କିଗ୍ରା? ଆମକୁ ଭାଗ କରିବା ପାଇଁ କହିଲା। ଆମେ 40 କିଗ୍ରାକୁ 4ରେ 4 ସମାନ ଭାଗ କରିବା, 4 ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟିବା। ତାହେଲେ କଣ କଲେ? 4 କେ 4, 4 4 ଗଲେ 0, ଓହ୍ଲେଇଲା 0। ତାହେଲେ ଭାଗକୁ କେତେ ପଡ଼ିଲା? ଜଣକୁ ଯଦି 10 କେଜି ପଡ଼ିଲା, 4 ଜଣ ଭାଗ କେତେ କେଜି ନେବେ? ଆରେ 4 ଜଣ କେତେ କେଜି ନେବେ? 40 କେଜି। କେତେ କେଜି ନେବେ? 40 କେଜି। ବୁଝିପାରିଲ ତ? ତାଙ୍କର 10 କେଜି, ତାଙ୍କର 10 କେଜି, ତାଙ୍କର 10 କେଜି, 10 କେଜି, 10 10 ଚଉକୁ 40 କେଜି। 4 ସମାନ ଭାଗ ହେଲା। ଦୁଇଟି ଅମୃତଭଣ୍ଡାର ଓଜନ ହଉଛି 1 କିଗ୍ରା। ଦିଟା ଅମୃତଭଣ୍ଡା ନେଲେ, ଗୋଟେ ବଡ ନେଲେ ଆଉ ଗୋଟେ ସାନ ନେଲେ, ହେଲା। ଆମେ ଦିଟା ଅମୃତଭଣ୍ଡା ନେଲେ, ଗୋଟେ ଦିଟା ଯାକର ଓଜନ କେତେ ହେଲା ନା 1 କେଜି ହେଲା। କେତେ କେଜି? 1 କେଜି। ବଡଟିର ଓଜନ ସାନଟିର ଓଜନ ଅପେକ୍ଷା 200 ଗ୍ରାମ ଅଧିକା। ବଡଟିର ଓଜନ ଏଇଟା ଯେତିକି ଅଛି ୟାଠୁ 200 ଗ୍ରାମ ଅଧିକା, କିନ୍ତୁ ଦିଟା ଯାକ ମିଶେଇ ଦେଲେ କେତେ ହବ? 1 କେଜି ହବ। ତାହେଲେ ଆମେ କଣ କରିବା? 1 କିଲୋଗ୍ରାମ ସମାନ 1000 ଗ୍ରାମ, 1000 ଗ୍ରାମରୁ 200 ଗ୍ରାମ ଫେଡ଼ିଦେଲେ ହେଇଗଲା କେତେ? 800 ଗ୍ରାମ। ଏବେ କଣ କଲେ? ଦିଟା ଭାଗ କରିବା ଦୁଇ ଜଣଙ୍କ ଭିତରେ, 800 ଗ୍ରାମକୁ 2ରେ ଭାଗ କଲେ, ତାହେଲେ କେତେ ହେଲା? 400 ଗ୍ରାମ। ଯଦି ବଡ ଅମୃତଭଣ୍ଡାର ଓଜନ ସାନଟିରୁ 200 ଗ୍ରାମ ଅଧିକା, ତାହେଲେ ବଡଟାର 400, ସାନଟାର ଓଜନ ଭାଗ କଲା ପରେ ଆମେ 400 ଗ୍ରାମରେ 200 ଗ୍ରାମ ମିଶେଇ ଦେଲେ ଆସିଗଲା କେତେ? 600 ଗ୍ରାମ। ତାହେଲେ ବଡଟିର ଓଜନ ହେଲା 600 ଗ୍ରାମ, ସାନଟିର ଓଜନ 400 ଗ୍ରାମ। 600 ଗ୍ରାମରେ 400 ଗ୍ରାମ ମିଶିଗଲେ 1000 ଗ୍ରାମ ବା 1 କିଗ୍ରା ଆସିଗଲା। ସେଇଭଳିଆ ଏଇଟା ଯେମିତି ଦେଇଛି, ଏଇଟା ସେଇଭଳିଆ ଗୋଟେ ଗଣିତ। କଣ ଦେଇଛି ନା ଦୁଇଟି ପାତ୍ରରେ ଯଥାକ୍ରମେ 4 କିଗ୍ରା 5 କିଗ୍ରା ଚିନି ରହିଛି। ଅଧିକ ଚିନି ଥିବା ପାତ୍ରରୁ କେତେ ଓଜନର ଚିନି ନେଇ କମ ଚିନି ଥିବା ପାତ୍ରରେ ରଖିଲେ ଉଭୟ ପାର୍ଶ୍ୱ ସମାନ ହବ? 5 କିଗ୍ରାରୁ ଆମେ କଣ କରିବା ନା 4 କିଗ୍ରା ଫେଡ଼ିଦବା, 1 କିଗ୍ରା ରହିଲା। 1 କିଲୋଗ୍ରାମ ସମାନ 1000 ଗ୍ରାମ। ସେଇ 1 କିଗ୍ରାକୁ ଭାଗ କରିଦେବା ଦି ଜଣଙ୍କ ଭିତରେ, ହରଣ 2। ତାହେଲେ ଗୋଟାକରେ ରହିଯିବ କେତେ ନା ଅଧିକ ଥିବା ପାତ୍ରରୁ 500 ଗ୍ରାମ ଚିନି ନେଇଗଲେ ଉଭୟ ପାତ୍ରର ଚିନି ସମାନ ହବ। ସାନଟାରେ ଥିଲା କେତେ? 400 ଗ୍ରାମ। ବଡ଼ଟାରେ ଥିଲା କେତେ? 500 ଗ୍ରାମ ହେଲା। ତେଣୁ ଉଭୟ ପାର୍ଶ୍ୱରୁ କଣ କରିବା ନା 5 କିଗ୍ରା 4 କିଗ୍ରା ଥିଲା, 500 ଗ୍ରାମ ଚିନି ନେଇଗଲା ପରେ ଉଭୟ ପାତ୍ରର କଣ ହବ? ସମାନ ହେବ। ଏଇଟା ଟିକେ ଭଲସେ ବୁଝ, ଏଇ ଗଣିତ ପରୀକ୍ଷାରେ ଆସୁଛି। ଭାରତୀକୃଷ୍ଣ ମେଧା ପରୀକ୍ଷାରେ ଏଇଭଳିଆ ଗଣିତ ଆସୁଛି। କଣ ଦେଇଛି? 3 କିଗ୍ରା ଆଳୁର ଦାମ 12 ଟଙ୍କା। ଆମକୁ 3 କିଲୋର ଆଳୁର ଦାମ ଦେଲା 12 ଟଙ୍କା। 1 କିଲୋଗ୍ରାମ ଆଳୁର ଦାମ ଆଣିବାକୁ ହେଲେ 12କୁ 3ରେ ହରିଦବା, ଆମର କିଲୋ ପଳେଇ ଆସିଲା 4 ଟଙ୍କା। ଆରେ କିଲୋ ଯଦି 4 ଟଙ୍କା, 2 କିଲୋକୁ 8 ଟଙ୍କା, 3 କିଲୋକୁ 12 ଟଙ୍କା ଆସିଗଲା, କିଲୋ ହେଇଗଲା 4 ଟଙ୍କା। ଆମେ 500 ଗ୍ରାମକୁ ଆଣିଲେ କେତେ? 4 କି 2ରେ ହରିଦେଲେ ତାର ଅଧା 2 ଆସିଲା। ଏମିତି ନ କରିକି ସିଧା କରିଦେବା, 1 କିଲୋଗ୍ରାମ ଆଳୁର ଦାମ 4 ଟଙ୍କା, 250 ଗ୍ରାମ ଆଳୁର ଦାମ 4 କି 4ରେ ହରିଦେବା। କାହିଁକି ନା 1 କିଲୋର 250 ଗ୍ରାମଟା ସେଇ 4 ଭାଗ, 4ରେ ହରିଦେଲେ 250 ଗ୍ରାମ ଆମକୁ ଆସିଗଲା, 1 ଟଙ୍କା ଆସିଗଲା। ତାହେଲେ 750 ଗ୍ରାମ ଆଳୁର ଦାମ 3ରେ ଗୁଣିଦେବା, 1 ତିରିକି 3 ଟଙ୍କା। ବୁଝିପାରିଲ? ସେଇଭଳିଆ ସେଇ ଗଣିତ, 1 କୁଇଣ୍ଟାଲ ଜାଳେଣୀ କାଠର ମୂଲ୍ୟ 120 ଟଙ୍କା। 1 କୁଇଣ୍ଟାଲ ହେଲା 100 କିଗ୍ରା, 100 କିଗ୍ରା କାଠର ମୂଲ୍ୟ 120 ଟଙ୍କା ହେଲେ 25 କିଗ୍ରା ଆର 4 ଭାଗରୁ ଭାଗେ, 100 କିଗ୍ରାର 25 କିଗ୍ରା 4 ଭାଗରୁ ଭାଗେ। ଆମେ 120କୁ 4 ହରିଦେଲେ ଆସିଯିବ 25 କିଗ୍ରା କାଠର ମୂଲ୍ୟ 30 ଟଙ୍କା। ଏଇଟା ସେଇ ଏଇ ଗଣିତ ଭଳିଆ, ଆଳୁ ଗଣିତ ଭଳିଆ ଆସିଲା ସୋରିଷ ତେଲ। 1 କିଲୋଗ୍ରାମ ସୋରିଷର ମୂଲ୍ୟ 16 ଟଙ୍କା। 250 ଗ୍ରାମ ସୋରିଷର ମୂଲ୍ୟ ଇଏ କଣ ହଉଛି? 1 କିଲୋଗ୍ରାମ ସମାନ 1000 ଗ୍ରାମ। 1000 ଗ୍ରାମର 250 ଗ୍ରାମ ରହୁଛି 4 ଭାଗରୁ ଭାଗେ। ଆକୁ ହରଣ 4 କରିଦେଲେ ଆମେ 250 ଗ୍ରାମ ସୋରିଷର ମୂଲ୍ୟ ଯଦି 4 ଟଙ୍କା, ତାହେଲେ 750 ଗ୍ରାମ ସୋରିଷର ମୂଲ୍ୟ କଣ କରିବା? 4କୁ 3ରେ ଗୁଣିଦେଲେ ଆସିଯିବ 12 ଟଙ୍କା। ବୁଝିପାରିଲ? ଏଇଭଳି ଆଉ ଗୋଟେ ଦେଇଛି, 1 କୁଇଣ୍ଟାଲ ଲୁଣର ମୂଲ୍ୟ 200 ଟଙ୍କା। 1 କୁଇଣ୍ଟାଲ ହଉଛି କେତେ? 100 କିଗ୍ରା। କେତେ? 100 କିଗ୍ରା। ତାହେଲେ ଆମେ 1 କିଗ୍ରା ଲୁଣର ମୂଲ୍ୟକୁ ଆସିଲେ କଣ କରିବା ନା 200 ଟଙ୍କାକୁ 100 କିଗ୍ରାରେ ଭାଗ କରିଦେଲେ ଆସିଲା 2 ଟଙ୍କା। କିଲେ ଲୁଣର ମୂଲ୍ୟ ହଉଛି 2 ଟଙ୍କା। ଅତଏବ 70 କିଗ୍ରା ଲୁଣର ମୂଲ୍ୟ 70 କି 2ରେ ଭାଗ କରିଦେବା 140 ଟଙ୍କା। 8 ନମ୍ବର ଗଣିତ କଣ ଦେଇଛି? ଏଇଥିରୁ ଆସୁଛି ପରୀକ୍ଷାରେ। 1 କିଲୋଗ୍ରାମ ଦାମ ଯେତେ ଟଙ୍କା, 100 ଗ୍ରାମର ଦାମ ସେତେ ପଇସା। ଚାଲ, ଆଉ ଦୁଇଟା ଦେଇଛି। ଏବେ ଏତିକି ଆମେ ସମସ୍ତେ ବୁଝି ନେବା। ଏ ଗଣିତକୁ ଭଲ ଭାବରେ ବୁଝି ନେବା। ମୁଁ ଯାହା ବୁଝେଇଛି ସେଇଥିରୁ 3 4ଟି ଗଣିତ ଦେବି। ଆମେ ଘରେ ମନ ସ୍ଥିର କରିକି ବୁଝିକି ଭଲ ଭାବରେ ଗଣିତକୁ କରିନେବା। ରଖୁଛି, ଧନ୍ୟବାଦ।